ହ୍ୟାଲୋ ସାଙ୍ଗମାନେ, ମୁଁ ରୁଦ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ଭାଇମାନେ, ମୁଁ ତ ଯାଉଛି ଟ୍ୟୁସନ। ଦେଖନ୍ତୁ, ଆଜି ବୁଲେଟ ନେଇ ଆଜି କେଟିଏମ୍ ଧରି ଯାଇଛି। ଆଉ ତମେମାନେ ଭାବୁଥିବ ମୁଁ ଏଠି ରହି କଣ କରୁଛି। ଭାଇ, ଏଠି ମୁଁ ରହିନି, ମୁଁ ଏଠି ୱେଟ୍ କରୁଛି ଶୁଭମ ଭାଇ ହରକାର। ତ ଶୁଭମ ଭାଇ ହରକା ଆସିଲେ ଆମେ ଯିବା ଟ୍ୟୁସନ। ଭାଇ, ଏବେ ଶୁଭମ ଭାଇ ଆଉ ରଞ୍ଜନ ଭାଇ ହେଲେ ପଳେଇ ଯାଇଥିଲେ, ଆମେ ବାହାରି ଗୋଟେ ଟ୍ୟୁସନ। ତ ବ୍ଲଗଟା ପୁରା ଶେଷ ଯାଏଁ ଦେଖନ୍ତୁ। ଭାଇ, ଆଜି ଦି ଜଣ କଣ ହେଇଛି ଜାଣି ଜର ହେଲା ଲାଗା ସାଇକେଲ ଚଲାଉଛେ। ଆଉ ଆଜି ଭାଇ ସକାଳୁ ସକାଳୁ ପାଗଟା ଭଲ ଥିଲା। ଦେଖନ୍ତୁ କେମିତି ଭିଉଟା ଆସୁଛି। ଭାଇ, ଆଜି ସେରଡର ରୋଡ ଯା ପୁରା ଖାଲି ଥିଲା। କଣ ପାଇଁ ନା ସବୁ ଲୋକ ତ ମାର୍କେଟରେ ଅଛନ୍ତି ନା, ଆଉ ମାର୍କେଟ ତ ଆଜି ପୁରା ଗହଳି ଅଛି। ଟ୍ୟୁସନ ଆସି ସାରିଲା ପରେ ଶୁଭମ ଭାଇ କହୁছে, ଦେଖେ, ଏଠି ଆମ ଗାଁରେ ଗୋଟେ ଭାଇଟାର ଫଟୋ ଲାଗିଛି। ଆମ ଟ୍ୟୁସନ ସରିବା ଭିତରେ ଆପଣମାନେ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ଆମ ଆଇଡି ଫଲୋ କରିଦିଅନ୍ତୁ। ଆମ ଟ୍ୟୁସନ ଏବେ ପ୍ରାୟ 2 ଘଣ୍ଟା ପରେ ଛାଡ଼ା ଯାଇଥିଲା। ଆଉ ଟ୍ୟୁସନ ଛାଡ଼ିଲା ପରେ ଶୁଭମ ଭାଇର ମୋର ପଳେଇ ଆସିଥିଲୁ ଭାଇର ଜଳଖିଆ ଦୋକାନ। ଏଠି ଆସିଲା ପରେ ଶୁଭମ ଭାଇ ତ କଲରେ ବ୍ୟସ୍ତ ଥିଲେ। ଆଉ ମୁଁ ଭାବିଲି ଆଉ ଏକଲା ଚିପ୍ସ ଆଣି ଖାଇଦା। ଆଉ ତ ମୋ ଭାଇ ଗଲି, ଭାଇ, ଚିପ୍ସ 10 ଟଙ୍କା ଦେଇଦେଲ। ତ ଭାଇ ଆମର ଚିପ୍ସ 10 ଟଙ୍କାରେ ଚିଲ୍ଲି, ଟମାଟୋ ସସ୍ ଆଉ ବିଟ୍ ଲୁଣ ପକେଇକି ଆମ ହାତକୁ ଦେଇ ଦେଇଥିଲେ। ହାତରେ ଚିପ୍ସ ଧରି ଏଠି ଖାଇ ରଖିଚା, ଶୁଭମ ଭାଇ ପଳେଇ ଆସିଲେ। ମୋର ପ୍ଲାନ୍ ପୁରା ଚପଟ ହେଇଗଲା। ଚିପ୍ସ ଖାଇରି ପେମେଣ୍ଟ କରି ଆମେ ସେଠାରୁ ଡାଇରେକ୍ଟ ଚାଲି ଆସିଥିଲୁ ମୁନା ଭାଇର ଦୋକାନ। ଏଠି ଆସି ଦେଖିଲା ବେଳୁ ମୁନା ଭାଇ କଣ ଗୋଟେ ଟିଭି ଗୋଟେ ଲଗାଉଥିଲେ ତାଙ୍କ ଦୋକାନରେ। ତ ଶୁଭମ ଭାଇ ତ ଯାଇ ସେଠି ଚେୟାର ଉପରେ ବଇ ପଡ଼ିଥିଲେ ମୋବାଇଲ ଦେଖିବାକୁ। ମୁଁ ଟିକେ ମୁନା ଭାଇ ହେଲ୍ପ କରିଦେଲି ଟିଭି ଲଗେଇବାରେ। ଏବେ ଫାଇନାଲି ମୁନା ଭାଇର ଟିଭି ଲାଗି ଯାଇଥିଲା। ମୁନା ଭାଇର ଟିଭି ଲାଗିବା ପରେ ଆମେ ସେଠାରୁ ଚାଲି ଆସିଥିଲୁ। ଏବେ ଆମେ ପଳଉ ଘରୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏମିତି ଭିଡିଓ ଦେଖିବା ପାଇଁ ଭାଇ କହିଲୁ।
ମୋ ଆଇଡି ନେଇ ଆଇଡି ଫଲୋ କରନ୍ତୁ।
ରହୁଛି, ଜୟ ଜଗନ୍ନାଥ।